ମୁଁ ସୁକାନ୍ତି ଜେନା, ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ଓରିସ ଗ୍ରାମର। ଆମେ ବହୁତ ଖୁସି ଅଛୁ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତେ ବଡ଼ ପ୍ଲାଟଫର୍ମ ତିଆରି କରିଛନ୍ତି ଆମ ଓଡ଼ିଶାରେ, ସେଥିପାଇଁକି ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ଅଛୁ ମଧ୍ୟ। ଆମେ ପ୍ରାୟ ଏଠି 100-150 ମହିଳା ସାମିଲ ହେଇଛୁ। ଆମ ପଞ୍ଚାୟତର ସବୁ SHG group ମାନେ ମଧ୍ୟ ସାମିଲ ହେଇଛନ୍ତି।
ସାରା ରାଜ୍ୟ ହକିକୁ ନେଇ ଉତ୍ସବ ମୁଖର ହୋଇଛି। ଆଜି କଟକର ବାରବାଟୀ ଷ୍ଟାଡିୟମରେ ପାଳନ କରାଯାଉଛି ହକି ପାଇଁ ଉଦ୍ଘାଟନ ଉତ୍ସବ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଏହି ଉତ୍ସବକୁ ପାଳନ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଟିଭି ପରଦାରେ ବାରବାଟୀରେ ଆୟୋଜିତ ହୋଇଥିବା ଉଦ୍ଘାଟନ ଉତ୍ସବକୁ ଉପଭୋଗ କରିଥିଲେ। ଏହି ଉତ୍ସବରେ ପଞ୍ଚାୟତର ସରପଞ୍ଚ ତପନ ନାୟକ ଓ ସମିତି ସଭ୍ୟ ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହି ପଞ୍ଚାୟତରୁ ଆସିଥିବା ଲୋକମାନଙ୍କୁ ଉତ୍ସାହିତ କରିଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ବିଶ୍ୱ ସ୍ତରରେ ଓଡ଼ିଶାର ପରିଚୟ ହକି ଉପରେ ସୃଷ୍ଟି କରିଛନ୍ତି, ତାକୁ ନେଇକରି ଆମର ଲୋକମାନଙ୍କ ମଧ୍ୟରେ ଥିବା ଆଗ୍ରହ, ଯାହାଫଳରେ ଆଜି ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ଏକଜୁଟ କରିବାରେ ସାମର୍ଥ୍ୟ ହେଇଛି। ଆଉ ଆଜି ଲୋକ 200 ଲୋକ ହେଇଛନ୍ତି ସାମିଲ, ସବୁ ପଞ୍ଚାୟତରେ ହେଉଛି।
ମୁଁ ମହାସଂଘ ପ୍ରେସିଡେଣ୍ଟ, ଆଖୁଆ ଦକ୍ଷିଣୀ ମହାସଂଘର ପ୍ରେସିଡେଣ୍ଟ ଦମୟନ୍ତୀ ସାହୁ। ମୁଁ କିଛି ହକି ବିଷୟରେ କହିବାକୁ ଚାହୁଁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଆମ ଓଡ଼ିଶାରେ ସବୁ ଖେଳ ଏତେ ଅତି ପ୍ରିୟ ହେଇଥିବାରୁ, ହକି ଜାତୀୟ ଖେଳ ହେଇଥିବାରୁ ତାଙ୍କୁ କିଛି ପ୍ରାଧାନ୍ୟ ଦିଆଯାଉନଥିଲା। ନବୀନ ପଟ୍ଟନାୟକ ଆସିଲା ଦିନଠୁ, ସରକାର ହେବା ଦିନଠୁ ଜାତୀୟ ଖେଳ ହକି ରୂପେ ତାଙ୍କୁ ପ୍ରାଧାନ୍ୟ ଦେଲେ ଓ ସବୁ ଗାଁ ପଞ୍ଚାୟତବାସୀ ସମସ୍ତେ ହକି ବିଷୟରେ କିଛି ଜାଣିପାରିଲେ। ଖୁସି ତ ମୁଁ ଅନେକ ଅଛି। ଯାହା ହଉ, ଆମ ପଞ୍ଚାୟତବାସୀ କିଏ ବି ଜାତୀୟ ଖେଳ ରୂପେ ଜାଣିଥିବାରୁ କି ନ ଜାଣି ଜାଣିଛନ୍ତି ନ ଜାଣିଛନ୍ତି, ସେ ବିଷୟରେ ଆଜି ଏସବୁ ଜାଣିପାରିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମହିଳା 80ଟା ଗୋଷ୍ଠୀରୁ ପ୍ରାୟ 1500 ମହିଳା ଏଇଠି ସାମିଲ ହେବା କଥା, କିନ୍ତୁ ସୁବିଧା ଅସୁବିଧା ନେଇ ଆଜି 150 ମହିଳା ସାମିଲ ଅଛନ୍ତି। ଆଉ
ମୁଁ ରଶ୍ମିରଞ୍ଜନ ଦାସ, ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ନାଇଁ, ଆମମାନେ ବହୁତ ଖୁସି ଅଛୁ, କାରଣ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶା ଆଜି ସାରା ବିଶ୍ୱରେ ପରିଚିତ ହେଇଛି। ହକି ପାଇଁ ସାରା ବିଶ୍ୱ ଆଜି ଓଡ଼ିଶାକୁ, ଓଡ଼ିଶାରେ ସମସ୍ତଙ୍କର ସୁଅ ଛୁଟୁଛି ଆଉ ଓଡ଼ିଶା ସମସ୍ତଙ୍କ ମୁହଁରେ ଅଛି ଆଜି ଏଇ ହକି ପାଇଁ। ହକି ଖେଳ ଏଠି କମ୍ ସେ କମ୍ 500ରୁ 700 ଲୋକ ଆମ ପଞ୍ଚାୟତରେ ଭାଗ ନେଇ ହକି ଖେଳ ଉଦ୍ଘାଟନ ଉତ୍ସବକୁ ପାଳନ କରୁଛନ୍ତି। ଏବଂ ଆମର ଏଠି LCD ଲଗା ହେଇଛି। ଲଗା ହେବା ଦ୍ୱାରା ଲୋକଙ୍କୁ ସୁବିଧା ପାଇଁ ଆମର ପ୍ରଶାସନ ତରଫରୁ ଯାହା ଯାହା ଗାଇଡ଼ଲାଇନ୍ ଅଛି, ତା ମଧ୍ୟରେ ଆମେ ଲୋକଙ୍କ ସୁବିଧା ସବୁ କରେଇକିରି ହକିକୁ ଆମେ ଉଦ୍ଘାଟନ ଉତ୍ସବକୁ ଭଲ ମଞ୍ଜରେ ପାଳନ କରୁଛୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।